ନାମକ ଗ୍ରାମରେ ଜଣେ ବଳଦେବ ନାଁ ଥିବା କୃଷକ ରହୁଥିଲା। ବଳଦେବ ପାଖରେ ଗୋଟେ ଛୋଟ ବିଲଟିଏ ଥିଲା, ଯାହା ଗାଁର ଲାଲା ବାବୁଙ୍କ ପାଖରେ ବନ୍ଧକ ଥିଲା। ବଳଦେବର ପରିବାରରେ ତା ଛଡ଼ା ତା ଝିଅ ମୀନା ଥିଲା। ମୀନା ବହୁତ ସୁନ୍ଦର ଥିଲା। ବଳଦେବ 3 ମାସ କ୍ଷେତରେ କଠିନ ପରିଶ୍ରମ କରି ଫସଲ ଅମଳ କରୁଥିଲା। ଫସଲ କଟା ହେବା ପରେ ସେଥିରୁ ପାଇଥିବା ପଇସାକୁ ତିନି ଭାଗରେ ବାଣ୍ଟି ଦେଉଥିଲା।
ଇଏ ହେଲା ଲାଲା ବାବୁଙ୍କର, ଇଏ ହେଲା ଘର ରାସନ ପାଇଁ, ଆଉ ଇଏ ମୋ ଝିଅ ମୀନାର ବାହାଘର ପାଇଁ।
ଆଉ ସବୁଥର ପରି ଲାଲା କରଜ ନେବା ପାଇଁ ପହଞ୍ଚିଯାଏ।
ବଳଦେବ, ଆରେ ଏ ବଳଦେବ!
ଆସୁଛି ଲାଲା ବାବୁ।
ପାଣି ନିଅନ୍ତୁ ବାବୁ।
ଲାଲାର ନଜର ମୀନା ଉପରେ ପଡ଼ିଲା ଆଉ ସେ କିଛି ସମୟ ପାଇଁ ସ୍ତବ୍ଧ ହେଇଗଲା।
ପାଣି ନିଅନ୍ତୁ।
ହଁ ହଁ।
ଏଇ ନିଅନ୍ତୁ ଲାଲା ବାବୁ, ଆପଣଙ୍କ କରଜ।
ଲାଲା ପଇସା ନେଲା ଆଉ ତାକୁ ଗଣିବାକୁ ଲାଗିଲା।
ଏ ଭିତରେ ତୋ ଝିଅ ବଡ଼ ହେଇଗଲାଣି, ୟା ବାହାଘର କଥା କିଛି ଭାବିଲୁଣି ନା ନାହିଁ?
ଏବେ ତ ସେଇ କାମରେ ଲାଗିଛି ବାବୁ। ଦେଖିବା, ଜଲ୍ଦି ଗୋଟେ ଭଲ ପୁଅ ମିଳିଗଲେ।
ପଇସା ତ ଠିକ ଅଛି, ମୁଁ ଏବେ ଯାଉଛି।
ଲାଲା ତା ଘରେ ଯାଇ ପହଞ୍ଚିଲା ଆଉ ତା ମୁଣ୍ଡରେ ଏବେ ବି ମୀନାର ମୁହଁ ଉଙ୍କି ମାରୁଥିଲା। ସମୟ ବିତି ଚାଲିଲା ଆଉ ବଳଦେବ ନୂଆ ଫସଲ ଆରମ୍ଭ କଲା। ସେ ସବୁଥର ପରି କ୍ଷେତରେ କଠିନ ପରିଶ୍ରମ କଲା। ହେଲେ ଏଥର ଋତୁ ତାକୁ ସାଥ ଦେଲାନି। ଯେବେ ତା କ୍ଷେତକୁ ସେ ବାଛିବାର ଥିଲା, ସେତେବେଳେ ଜୋରରେ ବର୍ଷା ଆରମ୍ଭ ହେଇଗଲା ଆଉ ତାର କ୍ଷେତ ପାଣିରେ ବୁଡ଼ିଗଲା। ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ଅଟକିଲାନି ଆଉ ସେ ଲଗେଇଥିବା ଫସଲ ଖରାପ ହେଇଗଲା। ବଳଦେବ ଆଉ ମୀନା ଫସଲର ଏ ଅବସ୍ଥା ଦେଖି କାନ୍ଦିବାକୁ ଲାଗିଲେ। ଆଉ ସବୁଥର ପରି ଏଥର ଲାଲା ତା ପଇସା ନେବା ପାଇଁ ବଳଦେବ ଘରେ ଯାଇ ପହଞ୍ଚିଲା।
ବଳଦେବ, ଏ ବଳଦେବ!
ଆଜ୍ଞା ଲାଲା ବାବୁ, କଥା କଣ କି?
କଣ ହେଲା?
ଏଥର ପ୍ରଚୁର ବର୍ଷାରେ ମୁଁ ଲଗେଇଥିବା ଫସଲ ବୁଡ଼ିଯାଇ ସବୁ ବର୍ବାଦ ହେଇଗଲା, ଆଉ ମୁଁ ଏବେ ପଇସା କେମିତି ଦେବି?
ତାହେଲେ ତମ ସାଥିରେ ବହୁତ ଖରାପ ହେଲା। କିନ୍ତୁ ମୋ ପାଖରେ ତମ ପାଇଁ ଗୋଟେ ଭଲ ପ୍ରସ୍ତାବ ଅଛି।
କୁହନ୍ତୁ।
ମୁଁ ତୋର ସବୁ କରଜ ଛାଡ଼ି ଦେଇପାରିବି ଯଦି ତୁ ତୋ ଝିଅର ବାହାଘର ମୋ ସାଥିରେ କରିଦବୁ।
ହେଲେ ଲାଲା ବାବୁ, ଏଇଟା ତ ମୋ ପାଇଁ ଅନ୍ୟାୟ ହେଇଯିବ।
ନହେଲେ ମୋ କରଜ ଦେଇଦେ, ବାକି ତୋ ଇଚ୍ଛା।
ବଳଦେବ ଆଉ ମୀନା ଭାବିବାକୁ ଲାଗିଲେ। ତେବେ ଲାଲା କହିଲା,
ତାହେଲେ ଏବେ ଫଇସଲା କରିବା। ମୁଁ ଏବେ ଏଇ ମାଟିରୁ ଦୁଇଟି ପଥର ଉଠେଇବି, ଗୋଟେ କଳା ଆଉ ଗୋଟେ ଧଳା। ଦୁଇଟି ଯାକ ପଥରକୁ ମୁଁ ସେ ହାଣ୍ଡିରେ ପକେଇବି ଆଉ ତାପରେ ମୀନାକୁ ସେଥି ମଧ୍ୟରୁ ଗୋଟେ ପଥରକୁ ଜମା ନ ଦେଖି ବାହାର କରିବାକୁ ହବ। ଯଦି କଳା ପଥର ବାହାରିଲା, ତାହେଲେ ମୀନା ମତେ ହିଁ ବାହା ହବ ଆଉ ମୁଁ ତମର କରଜ ଛାଡ଼ କରିଦେବି। ଆଉ ଯଦି ଧଳା ପଥର ବାହାରିଲା, ତାହେଲେ ମୀନାକୁ ମତେ ବାହା ହବାକୁ ପଡ଼ିବ ନାହିଁ ଆଉ ମୁଁ ତଥାପି ବି ତମ କରଜ ଛାଡ଼ କରିଦେବି। କଣ ତମେ ଏଥିରେ ରାଜି?
ବଳଦେବ ଆଉ ମୀନା ପାଖରେ ଆଉ ଅନ୍ୟ ଉପାୟ କିଛି ନଥିଲା। ଲାଲା ତଳକୁ ନଇଁଲା ଆଉ ସେ ଦୁଇଟା କଳା ପଥର ଉଠେଇଲା। ଏ ଘଟଣା ମୀନା ଦେଖିନେଲା।
ନିଅ, ମୁଁ ଏଥିରେ ଦୁଇଟି ପଥର ରଖିଦେଲି, ଗୋଟିଏ କଳା ଆଉ ଗୋଟେ ଧଳା।
ଏବେ ତୁ ନିଜେ ସେଥିରୁ ବାହାର କର।
ମୀନା ଚିନ୍ତାରେ ପଡ଼ିଗଲା।
ଏବେ ମୁଁ କ'ଣ କରିବି? ଯଦି ମୁଁ ଲାଲାର ଚାଲାକିଆମି ସାମ୍ନାକୁ ଆଣିବି, ତାହେଲେ ବାପା ତାଙ୍କୁ ପଇସା ଦବାକୁ ହେବ। ଯଦି ମୁଁ ପଥର ଉଠେଇବି, ତାହେଲେ ମତେ ଲାଲାକୁ ବାହା ହେବାକୁ ହବ। ମୁଁ କ'ଣ କରିବି?
ମୀନା କିଛି ସମୟ ଚିନ୍ତା କଲା ଆଉ ପୁଣି ସେ ଘଡ଼ିରେ ହାତ ପୂରେଇଲା। ବଳଦେବ ଆଉ ଲାଲା ଦୁହେଁ ପଥରର ରଙ୍ଗ ଦେଖିବା ପାଇଁ ଉତ୍ସାହିତ ଥିଲେ। ତେବେ ମୀନା ପଡ଼ିଯିବାର ନାଟକ କଲା ଆଉ ସେ ପଥରକୁ ଅନ୍ୟ ପଥର ସାଥିରେ ମିଶେଇ ଦେଲା।
ଆରେ, ଇଏ କ'ଣ? ଏବେ କେମିତି ଜଣାପଡ଼ିବ କି ସେଇଟା କୋଉ ରଙ୍ଗର ପଥର ଥିଲା ବୋଲି?
ଆପଣ ରାଗନ୍ତୁନି ଲାଲା ବାବୁ। ମୁଁ ଘଡ଼ିରେ ଥିବା ଆର ପଥର ରଙ୍ଗକୁ ଦେଖି ଆପଣଙ୍କୁ କହିପାରିବି ଯେ ମୁଁ କୋଉ ପଥର ଉଠେଇଥିଲି।
ଏବେ ଲାଲା ଜାଣିଗଲା। ବଳଦେବ ଘଡ଼ିରୁ ଅନ୍ୟ ପଥରଟିକୁ କାଢ଼ିଲା ଆଉ ସେଇଟା କଳା ଥିଲା।
ମାନେ ମୁଁ ଯୋଉ ପଥରଟି ଉଠେଇଥିଲି ସେଇଟା ଧଳା ଥିଲା। ମାନେ ନା ମତେ ଆପଣଙ୍କୁ ବାହା ହବାକୁ ପଡ଼ିବ ଆଉ ନା ବାପା ଆପଣଙ୍କୁ ଆପଣଙ୍କ ପଇସା ଦବାକୁ ପଡ଼ିବ।
ବଳଦେବ ଆଉ ମୀନା ଦୁହେଁ ବହୁତ ଖୁସି ହେଲେ ଆଉ ଲାଲା ପୂରା ଫସିଗଲା। ମୀନା ତା ବୁଦ୍ଧି ଦ୍ୱାରା ତା ଜୀବନ ବଞ୍ଚେଇଲା ଆଉ ତା ବାପାଙ୍କ କରଜ ବି ଛାଡ଼ କରେଇଲା। ଏଇଥିପାଇଁ କହନ୍ତି, ବୁଦ୍ଧି ବିଚାରି କାମ କଲେ ସବୁ ସମସ୍ୟାର ସମାଧାନ ହେଇପାରିବ। ବିକାଶ ନାଁ ଥିବା ଜଣେ ମଜୁରିଆ ଥିଲା, ଯିଏ ସେଠ୍ ଭୀମ ସିଂଙ୍କ ପାଖରେ କାମ କରୁଥିଲା। ବିକାଶ ସକାଳୁ ଶୀଘ୍ର କାମକୁ ଆସେ ଆଉ ରାତି ପର୍ଯ୍ୟନ୍ତ ବସ୍ତା ରଖିବା ଓ ଅନ୍ୟ କାମ ମଧ୍ୟ କରେ। ଏତେ କଷ୍ଟ କାମ କରିବା ପରେ ବିକାଶକୁ ମାତ୍ର 4 ଟଙ୍କା ମିଳୁଥିଲା। ଗୋଟେ ଦିନ ଗରମ ବହୁତ ହେଉଥିଲା ଆଉ ସାରା ଦିନ ବସ୍ତା ଉଠେଇ ଉଠେଇ ବିକାଶ ଥକି ଯାଇଥିଲା। ସେଠଙ୍କ ପାଖରୁ ଦରମା ନେଇ ତା ଘରକୁ ଯିବାକୁ ଲାଗିଲା। ରାସ୍ତାରେ ତାକୁ ବହୁତ ଭଲ ବାସ୍ନା ଆସିଲା। ସେ ବାସ୍ନାର ଦିଗକୁ ଦେଖିଲା ଆଉ ତାକୁ ଗୋଟେ ମିଠା ଦୋକାନ ଦେଖାଗଲା, ଯିଏ ଗରମ ଗରମ ଜିଲାପି ଛାଣୁଥିଲା। ଏତେ ମିଠା ବାସ୍ନା ଶୁଙ୍ଘି ବିକାଶର ଖାଇବା ପାଇଁ ଇଚ୍ଛା ହେଲା।
ମୁଁ ଏ ଜିଲାପି ନିଶ୍ଚୟ ଖାଇବି।
ହେଲେ ଯେବେ ସିଏ ତା ପକେଟରୁ ପଇସା ବାହାର କଲା, ତାକୁ କେବଳ 4ଟି ମୁଦ୍ରା ଦେଖାଗଲା।
ଆରେ ନା, ଯଦି ମୁଁ ଏ ଜିଲାପି ନେଇଯିବି ତାହେଲେ ଆଜି ମୋ ସ୍ତ୍ରୀ ପିଲାଙ୍କୁ ଭୋକରେ ଶୋଇବାକୁ ହବ। ନା, ମୁଁ ଏମିତି କରିପାରିବିନି।
ବିକାଶର ମନ ଦୁଃଖ ହେଇଗଲା। ହେଲେ ସେ ସେଠି କିଛି ସମୟ ଠିଆ ହେଇ ସେ ମିଠା ବାସ୍ନାକୁ ଶୁଙ୍ଘିବା ପାଇଁ ଭାବିଲା। ବହୁ ସମୟ ପର୍ଯ୍ୟନ୍ତ ବିକାଶ ସେଠାରେ ଠିଆ ହେଇ ସେ ବାସ୍ନାକୁ ଶୁଙ୍ଘୁଥାଏ ଆଉ ମନେ ମନେ ହସୁଥାଏ। ଦୋକାନୀ ଏସବୁ ଦେଖି ବହୁତ ରାଗିଗଲା। ବିକାଶର ମିଠା ବାସ୍ନା ଶୁଙ୍ଘୁଥିବାର ଦେଖି ଦୋକାନୀକୁ ଜମା ଭଲ ଲାଗୁନଥିଲା। ଦୋକାନୀ ରାଗିଯାଇ ବିକାଶ ପାଖକୁ ଗଲା।
ପଇସା କାଢ।
ହେଲେ ଭାଇ, ମୁଁ ତ ତମ ଦୋକାନରୁ ମିଠା ଜମା କିଣିନି, ତାହେଲେ କ'ଣ ପାଇଁ ପଇସା ଦେବି?
ଅଧଘଣ୍ଟା ହେଇଗଲାଣି ଏଠି ଠିଆ ହେଇ ମୋ ମିଠାର ବାସ୍ନା ଶୁଙ୍ଘି ଚାଲିଛୁ, ତାର ପଇସା।
ଭାଇ, ଏଇଟା ଭୁଲ। କୋଉଠି କ'ଣ ବାସ୍ନା ଶୁଙ୍ଘିବା ପାଇଁ ପଇସା ଲାଗେ?
ତୁ ଏଠି ବାସ୍ନା ଶୁଙ୍ଘି ଶୁଙ୍ଘି ମନେ ମନେ ହସୁଥିଲୁ, ତାର ପଇସା।
ହେଲେ
ଦୋକାନୀ ରାଗିଗଲା ଆଉ ଯେମିତି ସେ ହାତ ଉଠେଇଲା,
ଆଁ?
ରୁହ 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 ରୁହ, ମୁଁ ପଇସା ଦଉଛି।
ଦୋକାନୀ ଟିକେ ଶାନ୍ତ ହେଲା।
କାଢ ସବୁ ପଇସା।
ବିକାଶ ତା ପକଟରେ ହାତ ପୂରେଇ ଚାରିଟି ମୁଦ୍ରା କାଢ଼ିଲା। ସେ ଭାବିଲା ଏବେ ତା ପରିବାରକୁ ଭୋକରେ ଶୋଇବାକୁ ହେବ। ହେଲେ ହଠାତ୍ ତା ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ଆଉ ମନରେ ଟିକେ ଖୁସି ବି ଆସିଲା।
ତୁ ପଇସା ଦବୁ ନା ମୁଁ ତତେ ଦେଖିନେବି ଏଇନେ?
ଟିକେ ରୁହ ଭାଇ।
ବିକାଶ ତାର ଚାରିଟି ମୁଦ୍ରାକୁ ତା ହାତରେ ରଖିଲା ଆଉ ଅନ୍ୟ ହାତରେ ତାକୁ ଢାଙ୍କି ତାକୁ ଝଣ୍ ଝଣ୍ କରିବାକୁ ଲାଗିଲା। ସେ ବହୁ ସମୟ ପର୍ଯ୍ୟନ୍ତ ମୁଦ୍ରାକୁ ଠଣ୍ ଠଣ୍ କଲା। ଏହା ଦେଖି ଦୋକାନୀ ରାଗିଗଲା।
ଇଏ କଣ କରୁଛୁ?
ଯେମିତି ମୁଁ ଶୁଙ୍ଘିକିରି ତମ ମିଠାରୁ ସନ୍ତୁଷ୍ଟ ହେଲି, ସେମିତି ତମେ ବି ଏ ମୁଦ୍ରାର ଆବାଜ ଶୁଣି ସନ୍ତୁଷ୍ଟ ହୁଅ କି ଇଏ ତମକୁ ମିଳିଗଲା, ବୁଝିଲ?
ଦୋକାନୀର ମୁଣ୍ଡ ଖରାପ ହେଇଗଲା। ଆଉ ବିକାଶ ସେଠୁ ହସିକରି ତା ଘରକୁ ଚାଲିଗଲା। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳିଲା ଯେ ଆମେ ବିକାଶ ପରି ବିପଦ ସମୟରେ ବୁଝି ବିଚାରି କାମ କରିବା ଦରକାର।
ନନ୍ଦୀପୁରରେ ଗୋଟିଏ ମାତ୍ର ସଉଦା ଦୋକାନ ଥିଲା, ଯାହାର ମାଲିକ ଥିଲା ନନ୍ଦା।
ଆରେ ଆରେ ନନ୍ଦା, କେବଳ ମୁଠାଏ ମାତ୍ର ଧାନ ଇଏ, ତାକୁ ବି କଣ କମେଇ ଦବ?
ହଁ, କାହିଁକି ନ କରିବି? ଯଦି ଏମିତି ଦିନ ତମାମ ସମସ୍ତଙ୍କୁ ଗୋଟେ ଗୋଟେ ମୁଠା ଧାନ ଦେବି, ତାହେଲେ ତ ମୁଁ ପୁରା ଭିକାରୀ ହେଇଯିବି।
ପୁରା ନନ୍ଦୀପୁରରେ ନନ୍ଦାର କଞ୍ଜୁସିର କଥାଟି ଚର୍ଚ୍ଚା ହଉଥିଲା। ନନ୍ଦା ତା ସ୍ୱାମୀ ଧନୀରାମ ଉପରେ ବି ହାକିମ ଦେଖଉଥିଲା। ଆଉ ତାଙ୍କ ପୁଅ ଦୀପକର କେବେ କୌଣସି ଇଚ୍ଛା ପୂରଣ ହଉନଥିଲା।
ବାପା, ଆସନ୍ତା ମାସରେ ମୋ ଜନ୍ମଦିନ। ତମେ କହିଥିଲ ତମେ ମୋ ପାଇଁ ଗୋଟେ ନୂଆ ସାଇକେଲ ଆଣିବ। ତମେ ଏଥର ନିଶ୍ଚୟ ଆଣିବ ନା?
ନୂଆ ସାଇକେଲ ଜମା ଦରକାର ନାହିଁ।
ହେଲେ ତମେ କହିଥିଲ।
ଛୁଆଟା କହୁଛି ଯଦି ନେଇ ଆସିବା ନା।
ନୂଆ ସାଇକେଲ ଆଣିବା ମାନେ ପଇସା ବର୍ବାଦ କରିବା। ଆକୁ 4 ବର୍ଷ ତଳେ ନୂଆ ସାଇକେଲ ଦିଆ ହେଇଥିଲା।
ହେଲେ ମା, 4 ବର୍ଷ ତଳେ ମୁଁ ଛୋଟଟିଏ ଥିଲି, ଆଉ ଏବେ ମୁଁ ବଡ଼ ହେଇଗଲିଣି। ଏବେ ମୁଁ ସେ ସାଇକେଲ ଚଲେଇ ପାରିବିନି।
ଆହାହାହା, କଣ ହେଲା? ତୁ ମତେ ଶିଖଉଛୁ କି ତୁ ବଡ ହେଇଗଲୁଣି, ଯେମିତି ମୁଁ କେବେ ଛୋଟ ନଥିଲି।
ହେଲେ ମା, ମୋ କଥା ତ ଶୁଣ।
ମୁଁ କହିଲି ନା, ବାସ୍।
ବିଚାରା ଦୀପକ ତା ବାପାଙ୍କ ଆଡ଼କୁ ଦେଖୁଥାଏ। କାହାର ବା ସାହସ ଅଛି ନନ୍ଦା ଆଗରେ ଠିଆ ହେଇ କଥା କହିବା ପାଇଁ? ମନ ଦୁଃଖ କରି ଦୀପକ ଘର ବାହାରକୁ ଚାଲିଗଲା। ପୁଣି ଦୀପକ ଗୋଟେ ଗଛ ତଳେ ଯାଇ ବସିଥାଏ। ସେତିକିବେଳେ ତା ପାଖକୁ ନକୁଳ ଆଉ ସୋହମ ଆସିଲେ।
କଣ ହେଲା? କଣ ତୋ ମା ତତେ ବାଡ଼େଇଛନ୍ତି କି?
ନା।
ତାହେଲେ କଣ ହେଇଛି ଯେ ଏଇଠି ମୁହଁ ଫୁଲେଇକି ବସିଛୁ?
ଆଉ କଣ ହବ, ଏଥର ବି ମା ସେଇ ସାଇକେଲ ଆଣିବାକୁ ମନା କରିଦେଲେ।
ମତେ ଗୋଟେ କଥା କହିଲ, ତମ ମା ଏତେ କଞ୍ଜୁସ କାହିଁକି?
ଜଣା ନାହିଁ। ଆମ ଗାଁରେ ଆମର ଏତେ ବଡ଼ ଦୋକାନ, ହେଲେ ମୁଁ ଏମିତି ଯେ ସେଠୁ ଗୋଟେ ବି ଚକୋଲେଟ ଖାଇବା ମୋ ଭାଗ୍ୟରେ ନାହିଁ।
କଣ ହେଲା ସେଠୁ? ତୁ ନ କହିକି ଖାଇଦଉନୁ।
ନା ନା, ଯଦି ମା ଜାଣିଯିବେ ତାହେଲେ ମତେ ବହୁତ ପିଟିବେ। ନା ରେ ବାବା ନା, ମୁଁ ମାଡ଼ ଖାଇବିନି।
ଆଚ୍ଛା ଠିକ ଅଛି, ଏଇଟା ନିଅ, ତମେ ମୋ ଚକୋଲେଟ ଖାଇଦିଅ। ମୁଁ ବାପାଙ୍କୁ କହିକି ଆଉ ଚକୋଲେଟ ମଗେଇଦେବି।
ଦୀପକ ତା ସାଙ୍ଗର ଟଫି ଖାଇଲା।
ଆଉ ସେ ଘରକୁ ଫେରି ଆସିଲା। ଘରକୁ ଆସି ସେ ତା ବାପାଙ୍କ ପାଖରେ ବସି ସାଇକେଲ ପାଇଁ ମନେଇବାକୁ ଲାଗିଲା।
ତମେ ଦୁଇ ଜଣ କଣ ଫୁସୁର ଫୁସୁର ହଉଛ?
କିଛି ନାହିଁ କି?
ଠିକ୍ ଅଛି, ଆସ, ଖାଇବା ବାଢ଼ି ସାରିଲେଣି।
ନନ୍ଦା ତିନି ଜଣଙ୍କ ପାଇଁ ଖାଇବା ବାଢ଼ିଲା ଆଉ ତିନି ଜଣଙ୍କ ପ୍ଲେଟରେ ଗଣି ଗଣି କରି ଦୁଇ ପଟ ଲେଖାଏ ରୁଟି ଦେଲା। ତିନି ଜଣ ଯାକ ଖାଇବା ଆରମ୍ଭ କଲେ। କିଛି ସମୟ ପରେ,
ନନ୍ଦା, ଟିକେ ଘିଅ ଦିଅ ତ।
ଘିଅ ତ ମୁଁ ରୁଟିରେ ଭରି ଭରିକିରି ପକେଇଛି।
ଆଉ ଟିକେ ଦିଅ।
ନା ନା, ଜମା ବି ନୁହଁ। ତମେ ଜାଣିଛ ନା ଘିଅ କେତେ ମହଙ୍ଗା ବୋଲି?
ବିଚାରା ଧନୀରାମ ଏକଥା ଶୁଣି ଚୁପଚାପ ତାଙ୍କ ଖାଇବା ଖାଆନ୍ତି। ଏମିତିରେ ତ ନନ୍ଦା କଞ୍ଜୁସ ଥିଲା, ହେଲେ ସେ ପ୍ରତିଦିନ ସକାଳୁ ଭଗବାନଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅରେ ଦୀପ ଜାଳୁଥିଲା। ଏଥର ଭଗବାନ ନନ୍ଦାର ପ୍ରାର୍ଥନା ଶୁଣିଲେ ଆଉ ସେ ନିଜେ ପ୍ରକଟ ହେଇଗଲେ।
ଆରେ ବାପରେ, ଭଗବାନ ଜୟ ହେଉ, ଭଗବାନଙ୍କର ଜୟ ହେଉ।
ନନ୍ଦା ଭଗବାନଙ୍କ ଚରଣରେ ପଡ଼ିଗଲା।
ଉଠ ନନ୍ଦା ପୁତ୍ରୀ, ତମେ ସବୁଦିନ ମୋ ପାଖରେ ଶୁଦ୍ଧ ଦେଶୀ ଘିଅର ଦୀପ ଜାଳୁଛ। ଏଇଟା ତମ ଉଦାରତା। ଏ ଉଦାରତାରେ ଖୁସି ହୋଇ ମୁଁ ତୁମକୁ ସୁନା ଦବା ପାଇଁ ଚାହୁଁଛି।
ଆଁ, ସୁନା?
ମୁଁ ତୁମକୁ ଗୋଟେ ଯାଦୁର ସିନ୍ଦୁକ ଦେବି, ଯୋଉଥିରେ ଏତେ ସୁନା ଥିବ ଯେ ତମେ କେବେ ଭାବି ନଥିବ। ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯଦି କିଏ ତମ ପାଖକୁ ପଇସା ନେବା ପାଇଁ ଆସିବ ଆଉ ତମେ ତମ କଞ୍ଜୁସି ପାଇଁ ତାକୁ ମନା କରିଦବ, ତାହେଲେ ଯାଦୁର ସିନ୍ଦୁକ ଉଭାନ ହେଇଯିବ। କଣ ତମେ ରାଜି?
ହଁ ହଁ, ଏତେ ସବୁ ସୁନା ଥିଲେ କିଏ ବା ପଇସା ଦେବା ପାଇଁ ମନା କରିବ?
ଭଗବାନ ହସିଲେ ଆଉ ସେ ନନ୍ଦାକୁ ସେ ଯାଦୁର ସିନ୍ଦୁକ ଦେଇଦେଲେ। ଯେମିତି ନନ୍ଦା ସେ ଯାଦୁର ସିନ୍ଦୁକ ଖୋଲିଛି, ସେ ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ତାପରେ ନନ୍ଦା ସେ ଯାଦୁର ସିନ୍ଦୁକକୁ ଆଲମାରିରେ ରଖିଦେଲା ଆଉ ପ୍ରତିଦିନ ପରି ତା ପୁଅ ଆଉ ତା ସ୍ୱାମୀ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଲା। ହେଲେ ଏଥର ସେ ବହୁତ ଖୁସି ଥିଲା। ସକାଳୁ ଦ୍ୱିପହର ହେଇଗଲା ଆଉ ଧନୀରାମ ଦୀପକକୁ ସ୍କୁଲରୁ ଆଣି ଆସିଲେ। ଧନୀରାମ ନନ୍ଦା ପାଖକୁ ଗଲେ।
ନନ୍ଦା, ମୁଁ କଣ କହୁଥିଲି କି, ଦୀପକର ଜନ୍ମଦିନ ପାଖେଇ ଆସିଲାଣି। ଏଥର ତାକୁ ସାଇକେଲଟିଏ ଦେଇଦେଲେ ଭଲ ହୁଅନ୍ତା।
ସବୁଥର ପରି ନନ୍ଦା ନୂଆ ସାଇକେଲ କଥା ଶୁଣି
ନା, ଜମା ବି ନୁହଁ।
ଏମିତି କହୁ କହୁ ସେ ରହିଗଲା। ତାର ଯାଦୁର ସିନ୍ଦୁକ କଥା ମନେ ପଡ଼ିଗଲା ଆଉ ସେ ତୁରନ୍ତ ଆଲମାରି ଆଡ଼କୁ ଦୌଡ଼ିଗଲା। ସେ ସିନ୍ଦୁକ ଉଭାନ ହେଇଯାଇଥିଲା।
ହାୟରେ ମୋର ଯାଦୁର ସିନ୍ଦୁକ, ସକାଳେ ମତେ ଭଗବାନ ଦେଇଥିଲେ, ଆଉ ଦ୍ୱିପହରେ ଉଭାନ ହେଇଗଲା।
ତାପରେ ନନ୍ଦା ଧନୀରାମ ଆଉ ଦୀପକକୁ ସକାଳର କଥା କହିଲା ଆଉ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନନ୍ଦା ତାର ମୂଲ୍ୟବାନ ସମ୍ପତ୍ତିକୁ ହାତଛଡ଼ା କରିଦେଲା, ଆଉ ତା କେବଳ ତାର ସେଇ କୃପଣତାର ଅଭ୍ୟାସ ପାଇଁ। ଏଥିପାଇଁ ତ କହନ୍ତି, ସମୟ ଅନୁସାରେ ନିଜର ପ୍ରକୃତି ବଦଳାଇ ଦେବା ଉଚିତ, ନହେଲେ ପସ୍ତେଇବାକୁ ପଡ଼ିବ।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।